ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। କାର ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଆଖପାଖ ଅଞ୍ଚଳରେ ଭୟର ବାତାବରଣ ରହିଛି। ଛିଡ଼ା ହୋଇଥିବା କାରରେ ହଠାତ୍ ବିସ୍ଫୋରଣର ଖବର ସମସ୍ତଙ୍କୁ ଭୟଭୀତ କରିଛି। ଲାଲକିଲ୍ଲା ପାଖରେ ବଡ଼ ବିସ୍ଫୋରଣର ଘଟଣା। କିଛି ସମୟ ମଧ୍ୟରେ ଆମେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ। କାର ବିସ୍ଫୋରଣ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି ଏବଂ ସେହି ସ୍ଥାନରେ ଭିଡ଼ ଜମିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ, ରାଜଧାନୀ ଦିଲ୍ଲୀର ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଲାଲକିଲ୍ଲା ଅଞ୍ଚଳ ଏବଂ ଲାଲକିଲ୍ଲା ଅଞ୍ଚଳ ଅର୍ଥାତ୍ ଓଲ୍ଡ ଦିଲ୍ଲୀ। ସେହି ସ୍ଥାନରେ ଗଳିକନ୍ଦି ବହୁତ ଗୁଡ଼ାଏ ରହିଛି, ଜାଗା ମଧ୍ୟ ପ୍ରଶସ୍ତ ନୁହେଁ ସେଇ ଜାଗାର। ଏବଂ ଲାଲକିଲ୍ଲାରେ ବଡ଼ ଅଘଟଣର କଥା ସାମ୍ନାକୁ ଆସିଥିବା ବେଳେ କୁହାଯାଉଛି ବଡ଼ ବିସ୍ଫୋରଣ ହେଇଛି ଏବଂ କାରରେ ନିଆଁ ଲାଗିଯାଇଛି ଏବଂ କାରରେ ବିସ୍ଫୋରଣ ହୋଇଥିବାର କଥା ସାମ୍ନାକୁ ଆସୁଛି। ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେଉଁଥିପାଇଁ ଏ ଘଟଣା ହୋଇଛି ଏବଂ କାର କେମିତି ବିସ୍ଫୋରଣ ହେଲା। କିଛି ଗୋଟିଏ ବଡ଼ ଶକ୍ତି ସେଇ ସ୍ଥାନରେ କାମ କରୁଛି କି, ତାକୁ ନେଇ ଖବର ସାମ୍ନାକୁ ଆସିନାହିଁ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗୋଟେ ସେନ୍ସିଟିଭ ପ୍ଲେସ୍, ସମ୍ବେଦନଶୀଳ ପ୍ଲେସ୍ ହେଉଛି ଲାଲକିଲ୍ଲା ଏବଂ ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେଉଁ କାରରେ ବିସ୍ଫୋରଣ ହୋଇଛି ଏବଂ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭିତରେ କିଏ ଥିଲା କି ନାହିଁ ଏ ଖବର ସାମ୍ନାକୁ ନ ଆସିଥିବା ବେଳେ କାର ବିସ୍ଫୋରଣର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କାର ବିସ୍ଫୋରଣ ଲାଲକିଲ୍ଲା ପାଖରେ ହୋଇଛି। କୌଣସି ଗୋଟିଏ ଶକ୍ତି ଏଇ ଗାଡ଼ିକୁ ଜାଳିବା ପାଇଁ ଚେଷ୍ଟା କରିଛନ୍ତି କି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେଉଁ ଗାଡ଼ିଟି ଜଳି ଯାଇଛି ବୋଧହୁଏ ସେ ଗାଡ଼ିଟି ଝାଡ଼ଖଣ୍ଡର। ଗାଡ଼ିର ନମ୍ବର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ। ଝାଡ଼ଖଣ୍ଡର ଗାଡ଼ି ବୋଧହୁଏ ଦିଲ୍ଲୀରେ ଥିଲା ଏବଂ ଏହି ସ୍ଥାନରେ ଦିଲ୍ଲୀରେ ଏହି ଗାଡ଼ିଟି ନିଆଁ ଲାଗି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିସ୍ଫୋରଣ ହେଲା, ଅର୍ଥାତ୍ କିଏ ଗାଡ଼ି ଭିତରେ ବମ୍ ରଖିଥାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଜୋରଦାର ହେଉଛି। ମୁମ୍ବାଇ ବିସ୍ଫୋରଣର ଡର ଲୋକମାନଙ୍କ ମନରେ ଏବେ ବି ରହିଛି। ଏହି ସମୟରେ ଦିଲ୍ଲୀ ଯେତେବେଳେ ଦେଶର ରାଜଧାନୀ, ସେହି ସ୍ଥାନରେ ଗୋଟିଏ ଗାଡ଼ିରେ ନିଆଁ ଲାଗିଯିବା, ଗାଡ଼ିରେ ବିସ୍ଫୋରଣ ହେବା, ସେ ଖବର ଏପର୍ଯ୍ୟନ୍ତ ସାମ୍ନାକୁ ବି ଆସିନାହିଁ। କିନ୍ତୁ ମନରେ ସମସ୍ତଙ୍କର ଭୟ ରହିଛି। ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପରେ ଆଲର୍ଟ ରହିଛନ୍ତି। କିନ୍ତୁ ଲାଲକିଲ୍ଲା ପାଖରେ କେମିତି ଏକ ଗାଡ଼ିରେ ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣର ଖବର କେମିତି କିଏ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳରେ ଗୋଟିଏ ଗାଡ଼ିରେ ନିଆଁ ଲାଗିଯାଇଛି, ବିସ୍ଫୋରଣ ହେଇଛି, ଶବ୍ଦ ବହୁତ ଜୋରରେ ହେଇଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ସେ ଭିଜୁଆଲ ଦେଖନ୍ତୁ, ଜନତା ଭୟଭୀତ ରହିଛନ୍ତି, ପୋଲିସ ଆଲର୍ଟ ରହିଛି ଏବଂ ସେଇ ଜାଗାରେ ଭିଡ଼ ମଧ୍ୟ ସୃଷ୍ଟି ହୋଇଛି। ଲୋକମାନଙ୍କର କଥାରୁ ଆପଣ ଜାଣିପାରୁଥିବେ ଯେ ଲାଲକିଲ୍ଲା ଅଞ୍ଚଳରେ କୋଉ ପ୍ରକାର ବିସ୍ଫୋରଣ ଘଟିଛି। ଆଖପାଖ କିଛି ଗାଡ଼ି ମଧ୍ୟ ପ୍ରଭାବିତ ହୋଇଥିବାର କଥା ସାମ୍ନାକୁ ଆସୁଛି। କିଛି ପିଲା ସେଇ ସ୍ଥାନରୁ ଦୌଡୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସମୟରେ ବିହାର ନିର୍ବାଚନକୁ ନେଇ କଥାବାର୍ତ୍ତା କରାଯାଉଛି, ଆସନ୍ତାକାଲି ଭୋଟ ରହିଛି, ସେହି ସମୟରେ ଦିଲ୍ଲୀରେ ଏତେ ବଡ଼ ଘଟଣା ଅନେକ ଗୁଡ଼ିଏ ଭୟ ସୃଷ୍ଟି କରିଛି ଏବଂ ସେଇ ଅଞ୍ଚଳକୁ ଆପଣ ଦେଖନ୍ତୁ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି, ମୋ ସହଯୋଗୀ ବିକ୍ରମ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ ରୁମରେ। ବିକ୍ରମ, ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଦୃଶ୍ୟ ତ ଆମେ ଦେଖିପାରୁଛୁ, କିନ୍ତୁ ୟା ପଛର କାରଣ କିଛି ଜଣା ପଡ଼ିଲାଣି କି?
ମୁଁ ପ୍ରଥମେ ଘଟଣା ସମ୍ପର୍କରେ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ରେଡ୍ ଫୋର୍ଟ ବା ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ୟା ପାଖରେ ଯେଉଁ ପାର୍କିଂ ହେଇଥିବା ଗୋଟେ ଗାଡ଼ି କାର, ସେଥିରେ ବିସ୍ଫୋରଣ ହେଇଛି ଏବଂ ଏହି ବିସ୍ଫୋରଣରେ ପାଖ ଆଖରେ ଥିବା ଦୁଇ ତିନିଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ୁଛି, ଯାହା ପ୍ରିଲିମିନାରୀ ସୂଚନା ଆସିଛି ବା ପ୍ରାରମ୍ଭିକ ସୂଚନା।